ତେଣୁ ତମେ ଜଣେ ବିଧାୟକ ହେଇକି ଏଭଳି ନବୀନ ବାବୁଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେବାରୁ କ୍ଷାନ୍ତ ହୁଅ। ଆମେ କହିବାର ତତ୍ତ୍ୱ ମାନେ ଏଇଟା ଥିଲା ଅର୍ଥ, କିନ୍ତୁ ସିଏ ତାକୁ ଅନ୍ୟ ହିସାବରେ ନେଇକି ବହୁତ ବ୍ୟକ୍ତିଗତ ସ୍ତରକୁ ଆସିକି କହିଛନ୍ତି ଏବଂ ତା ସହିତ ମୋତେ କହିଛନ୍ତି ଗରିବ, ଆମେ ଭିକ ମାଗୁଛୁ ବୋଲିକି। ଏ ପ୍ରସଙ୍ଗରେ କେବଳ ମୁଁ ଗୋଟେ ଜିନିଷ କହିବି, ଗଞ୍ଜାମ ଜିଲ୍ଲାରେ ସମସ୍ତେ ଜାଣିଛନ୍ତି ସରୋଜ ପାଢ଼ୀ କ'ଣ, ତୁମ୍ଭନାଥ ପଣ୍ଡା କ'ଣ। ତେଣୁ ସିଏ ଯେଉଁ କହିଲେ ଯେ ମୁଁ ରଜା ଘରର ପିଲା, ଜମିଦାର ଘରେ ଜନ୍ମ ହେଇଛି, ଆମର ଆପତ୍ତି ନାହିଁ, ଆପଣ ନିଜକୁ ଯାହା କହିପାରନ୍ତି। ପ୍ରକୃତ ରଜା ଘର ପିଲା ଯିଏ ନା, ସିଏ କେବେଳ ଏଭଳିଆ ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା କରିବେନି। ଆଉ ଗୋଟେ ଜିନିଷ ସ୍ୱୀକାର କଲେ ଯେ ଜୁଆ ଖେଳ ମୁଁ କରୁଛି, ଜୁଆ ଖେଳୁଛି ଏବଂ ଜୁଆ ଖେଳିବାଟା ହେଉଛି ଗଞ୍ଜାମର ଐତିହ୍ୟ, ସଂସ୍କୃତି, ପରମ୍ପରା। ଆଜ୍ଞା, ଭୁଲ କଥା ଏଇଟା। ଗଞ୍ଜାମର ଐତିହ୍ୟ, ସଂସ୍କୃତି, ପରମ୍ପରା ଜୁଆ ଖେଳ ନାହିଁ। କୁମାର ପୂର୍ଣ୍ଣିମା ଦିନ ନୂଆ ଲୁଗା ପିନ୍ଧି ପିଠାପଣା ଖାଇକି ପିଲାମାନେ ଘର ଭିତରେ ବସିକି ତାସ ଟିକେ ଖେଳନ୍ତି ସନ୍ଧ୍ୟାବେଳେ। ଏଇଟାକୁ ସେ ପରମ୍ପରା, ଐତିହ୍ୟ, ଜୁଆ ଖେଳକୁ କହିଲେ। ପ୍ରପର୍ଟି ଷ୍ଟେଟମେଣ୍ଟ ଆମେ ଦେଖୁଥିଲୁ, ଯେଉଁ ଆଫିଡେଭିଟ୍ କରି ଦେଇଛନ୍ତି, 3 କୋଟି 20 ଲକ୍ଷ ଟଙ୍କାର ଆପଣ ସମ୍ପତ୍ତି ତାଲିକା ଦେଇଛନ୍ତି, ସେଥିରୁ କୋଟିଏ 49 ଲକ୍ଷ ଋଣ କରିଛନ୍ତି। ମୁଁ ତ ସେ ବିଷୟରେ କିଛି ଟୀକା ଟିପ୍ପଣୀ ଦେବିନି। ଆପଣ ଯାହା କହିଛନ୍ତି, ଇଆଡ଼େ କହୁଛନ୍ତି ମୁଁ ଜମିଦାର ଘରର ପିଲା। ଯଦି ଆମର ଆବଶ୍ୟକ ପଡ଼ିବ କେତେବେଳେ, ଆମେ ଆପଣଙ୍କ ପାଖକୁ ଚାକିରି ପାଖକୁ ଯିବୁ। ସମସ୍ତଙ୍କୁ ନମସ୍କାର। ଗଲା 2 ଦିନ ତଳେ ଆପଣମାନେ ସମସ୍ତେ ଦେଖିଥିବେ, ଆସ୍କାର ମାନ୍ୟବର ବିଧାୟକ ଶ୍ରୀ ସରୋଜ ପାଢ଼ୀ ଗୋଟେ ମନ୍ତବ୍ୟ ରଖିଥିଲେ ଆମ ଦଳ ଉପରେ ଏବଂ ବ୍ୟକ୍ତିଗତ ଭାବେ ମୋ ଉପରେ, ଲେନିନ ଭାଇଙ୍କ ଉପରେ। ଆମେ ତା ପୂର୍ବରୁ ତାଙ୍କୁ କହିଥିଲୁ, ଯେତେବେଳେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ସର୍ବୋପରି ଆମର ପ୍ରିୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଅତ୍ୟନ୍ତ ଅଶାଳୀନ ଏବଂ ଅସମ୍ମାନଜନକ ମନ୍ତବ୍ୟ ସେ ଦେଇଥିଲେ, ସେତେବେଳେ ଆମେ ତାଙ୍କୁ କହିଥିଲୁ ଯେ ବିଧାୟକ ପଦର ଗାରିମା, ପଦମର୍ଯ୍ୟାଦା ଭୁଲି ଏଇଭଳି ନବୀନ ବାବୁଙ୍କ ବିଷୟରେ ମନ୍ତବ୍ୟ ଦିଅନ୍ତୁ ନାହିଁ। କାହିଁକି ନା ସମସ୍ତେ ଜାଣନ୍ତି ଯେ ସାରା ଦେଶର ଲୋକ ନବୀନ ବାବୁଙ୍କୁ କିଭଳି ସମ୍ମାନ କରନ୍ତି ଏବଂ ସରୋଜ ବାବୁଙ୍କର ଦଳର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଏବଂ ଅନ୍ୟାନ୍ୟ ଦଳର ନେତୃବୃନ୍ଦ ମଧ୍ୟ ନବୀନ ବାବୁଙ୍କୁ କିଭଳି ସମ୍ମାନ କରନ୍ତି। ତେଣୁ ତମେ ଜଣେ ବିଧାୟକ ହେଇକି ଏଭଳି ନବୀନ ବାବୁଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେବାରୁ କ୍ଷାନ୍ତ ହୁଅ। ଆମେ କହିବାର ତତ୍ତ୍ୱ ମାନେ ଏଇଟା ଥିଲା ଅର୍ଥ, କିନ୍ତୁ ସିଏ ତାକୁ ଅନ୍ୟ ହିସାବରେ ନେଇକି ବହୁତ ବ୍ୟକ୍ତିଗତ ସ୍ତରକୁ ଆସିକି କହିଛନ୍ତି। କାହିଁକି ନା ଅତୀତରେ ସେ ନିଜେ କହିଛନ୍ତି ତାଙ୍କ ବକ୍ତବ୍ୟରେ, ବିଜୁବାବୁଙ୍କ ସହଯୋଗୀ ଥିଲେ ଏବଂ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ବହୁତ କ୍ଷମତା କରିଡରକୁ ନିକଟରୁ ଦେଖିଛନ୍ତି ଏବଂ ତା ସହିତ ମୋତେ କହିଛନ୍ତି ଗରିବ, ଆମେ ଭିକ ମାଗୁଛୁ ବୋଲିକି। ଏ ପ୍ରସଙ୍ଗରେ କେବଳ ମୁଁ ଗୋଟେ ଜିନିଷ କହିବି, ଗଞ୍ଜାମ ଜିଲ୍ଲାରେ ସମସ୍ତେ ଜାଣିଛନ୍ତି ସରୋଜ ପାଢ଼ୀ କ'ଣ, ତୁମ୍ଭନାଥ ପଣ୍ଡା କ'ଣ। ଖଲିକୋଟ କଲେଜର ସଭାପତି, ଛାତ୍ର ସଂସଦର ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟର ସଭାପତି ହେବାଠୁ ଛାତ୍ର ଜନତାର ଷ୍ଟେଟ୍ ଅଫିସ୍ ବେୟରର, 5 ବର୍ଷ ଧରି ଗଞ୍ଜାମ ଜିଲ୍ଲା ଯୁବ ଜନତାର ସଭାପତି, ପୁରୁଷୋତ୍ତମପୁର ବ୍ଲକର ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍ ସଂଘର ଅବିଭକ୍ତ ଗଞ୍ଜାମ ଜିଲ୍ଲାର ମୁଁ ସଭାପତି ଥିଲି। ସେତେବେଳେ ବିଜୁବାବୁଙ୍କ ଅନୁଗାମୀ ଥିଲି। ଆଜି ନବୀନ ବାବୁଙ୍କ ସହିତ ଅଛି, ଦଳର ମୁଖପାତ୍ର ହିସାବରେ କାମ କରୁଛି। ଗଞ୍ଜାମ ଜିଲ୍ଲାରେ ଆଉ ଗୋଟେ ଜିନିଷ ମୋର ପରିଚୟ ହେଲା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ MKCG medical ସହିତ ମୁଁ କେମିତି ଜଡ଼ିତ। ତେଣୁ ସିଏ ଯେଉଁ କହିଲେ ଯେ ମୁଁ ରଜା ଘରର ପିଲା, ଜମିଦାର ଘରେ ଜନ୍ମ ହେଇଛି, ଆମର ଆପତ୍ତି ନାହିଁ, ଆପଣ ନିଜକୁ ଯାହା କହିପାରନ୍ତି। ପ୍ରକୃତ ରଜା ଘର ପିଲା ଯିଏ ନା, ସିଏ କେବେଳ ଏଭଳିଆ ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା କରିବେନି। ଠିକ୍ ଅଛି, ଆପଣଙ୍କ ବିଧାୟକ ହେଲା ପରେ ଟିକେ ଅହଙ୍କାର ବଢ଼ିଯାଇଛି, ଆପଣ ଅହଙ୍କାର ରଖନ୍ତୁ, କିନ୍ତୁ ଆମର କହିବାର ତାତ୍ପର୍ଯ୍ୟ ଥିଲା କେବଳ ଯେ ନବୀନ ବାବୁଙ୍କ ପ୍ରତି ଯେଉଁଠି ଆପଣଙ୍କ ପ୍ରଧାନମନ୍ତ୍ରୀ ଏଭଳି ସମ୍ମାନ ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତାଙ୍କ ଘରକୁ ଯାଉଛନ୍ତି ସାମାନ୍ୟ ଅସୁସ୍ଥ ହେଲା ପରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଯାଇକି ବ୍ୟକ୍ତିଗତ ଭାବେ ପଚାରୁଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି, ସେଠି ତମେ ଏମିତି ତୁ ତା ରେ ରା କରିକି ନବୀନ ବାବୁଙ୍କୁ ଏମିତି ମନ୍ତବ୍ୟ ଦିଅନ୍ତୁ। ଆମେ ଏଇଟା କହିବାର ଅର୍ଥ ଥିଲା। ସିଏ ତାକୁ ଯାଇକି ଆଉ ଗୋଟେ ଜିନିଷ ସ୍ୱୀକାର କଲେ ଯେ ଜୁଆ ଖେଳ ମୁଁ କରୁଛି, ଜୁଆ ଖେଳୁଛି ଏବଂ ଜୁଆ ଖେଳିବାଟା ହେଉଛି ଗଞ୍ଜାମର ଐତିହ୍ୟ, ସଂସ୍କୃତି, ପରମ୍ପରା। ଆଜ୍ଞା, ଭୁଲ କଥା ଏଇଟା। ଗଞ୍ଜାମର ଐତିହ୍ୟ, ସଂସ୍କୃତି, ପରମ୍ପରା ଜୁଆ ଖେଳ ନାହିଁ। କୁମାର ପୂର୍ଣ୍ଣିମା ଦିନ ନୂଆ ଲୁଗା ପିନ୍ଧି ପିଠାପଣା ଖାଇକି ପିଲାମାନେ ଘର ଭିତରେ ବସିକି ତାସ ଟିକେ ଖେଳନ୍ତି ସନ୍ଧ୍ୟାବେଳେ।
ଏଇଟାକୁ ସେ ପରମ୍ପରା ଐତିହ୍ୟ ଜୁଆ ଖେଳକୁ କହିଲେ ଏବଂ ତା ସହିତ କହିଦେଲେ ଯେ ପୋଲିସ ପରମିସନରେ ଆମେ ଖେଳୁ। ଏଭଳିଆ ଏବେ ବର୍ତ୍ତମାନର ସରକାର ଆସିଲା ପରେ ବୋଧେ ପୋଲିସର କିଛି ନୂଆ ଆଇନ ଆଣିଥିବେ, ଜୁଆ ଖେଳକୁ ପରମିସନ ଦେଇଥିବେ, ମୋର ସେ ବିଷୟରେ ନଲେଜ ନାହିଁ। ନହେଲେ ଜଣେ ମାନ୍ୟବର ବିଧାୟକ ଶାସକ ଦଳର କହୁଛନ୍ତି ଯେ ପୋଲିସ ପରମିସନରେ ଆମେ ଜୁଆ ଖେଳୁ ବୋଲିକି। ଠିକ୍ ଅଛି, ଆପଣ ରଜାଘରର ପିଲା, ଆପଣ ଅହଙ୍କାର ଦେଖେଇବେ, ଆପଣ ଯାହା କରୁଛନ୍ତି କହନ୍ତୁ, ଆମ ବ୍ୟକ୍ତିଗତ ସ୍ତରକୁ ଯାଇକି କହନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଗୋଟେ ଜିନିଷ ଆମେ ଅନୁରୋଧ କରିବୁ, ଆପଣ ଯେଉଁ ଫାର୍ଦର ଆପଣଙ୍କ ସମ୍ମାନ ଦୃଷ୍ଟିରୁ, ଆସିକାବାସୀଙ୍କ ସମ୍ମାନ ଦୃଷ୍ଟିରୁ, ଆସିକା ନିର୍ବାଚନ ମଣ୍ଡଳୀ ଜନସାଧାରଣ ଯାହା ଚାହାନ୍ତି, ନବୀନ ବାବୁଙ୍କ ପ୍ରତି ଏଭଳି ଅସମ୍ମାନଜନକ ଟୀକା ଟିପ୍ପଣୀ କରନ୍ତୁ ନାହିଁ। ଆପଣ ମୋତେ ଭିକାରୀ କହିପାରନ୍ତି, ଆମେ ରାସ୍ତାରେ ବୁଲୁଛୁ ବୋଲି କହିପାରନ୍ତି। ଯଦିଓ ଆପଣଙ୍କ ଛାତ୍ର ଜୀବନରେ ଆପଣ କ'ଣ କରୁଥିଲେ ଆମେ ଜାଣିନୁ। ମୁଁ ଛାତ୍ର ଜୀବନରୁ ଛାତ୍ର ଜନତା, ଯୁବ ଜନତା ହେଇକି ବର୍ତ୍ତମାନ ଦଳର ମୁଖପାତ୍ର ଅଛି। ଆପଣ ଯାହା କହନ୍ତୁ, କିନ୍ତୁ ନବୀନ ବାବୁଙ୍କ ପ୍ରତି ଏଭଳି ଅଶାଳୀନ ଅସମ୍ମାନଜନକ କଥାବାର୍ତ୍ତା କରନ୍ତୁ ନାହିଁ। ବାକି ରହିଲା ଆଗାମୀ ଦିନରେ ଲୋକେ କହିବେ, ଗଞ୍ଜାମ ଜିଲ୍ଲାରେ ଲୋକେ କଥାବାର୍ତ୍ତା କରୁଛନ୍ତି, ମୋତେ ନିନ୍ଦା କରୁଛନ୍ତି କି ଆପଣଙ୍କୁ ପ୍ରଶଂସା କରୁଛନ୍ତି କି କ'ଣ କରୁଛନ୍ତି, ସେଇଟା ଆଗାମୀ ଦିନରେ ଲୋକେ ତାର ଜବାବ ଦେବେ। କିନ୍ତୁ ମୁଁ କେଉଁଠି ହେଲେ କେବେ ବାଲି ମାଫିଆଙ୍କଠୁ ପଇସା ମାଗିବାର ଚାନ୍ଦା ମନ୍ଥଲି ଫିକ୍ସ କରିକିରି କେବେ ଅଡ଼ିଓ ମୋର ଆସିନଥିଲା ପଦାକୁ। ଆପଣ ସ୍ୱୀକାର କଲେନି ସେଇଟାକୁ, ଆପଣ ସେ ପ୍ରଶ୍ନର ଉତ୍ତର ରଖିଲେନି। କିନ୍ତୁ କାଲି ବ୍ୟକ୍ତିଗତ ଭାବେ ମୋର କିଛି ଆପଣଙ୍କ ପ୍ରତି ନାହିଁ ସରୋଜ ବାବୁ, ଆପଣ ଜାଣିଛନ୍ତି ଦୀର୍ଘ ଦିନ ଧରି ଆମେ ମିଶିକି କାମ କରିଛେ। କିନ୍ତୁ ଏଇଭଳିଆ ରାଜନୀତିରେ ଗୋଟେ ପଦପଦବୀର ଗାରିମା ରଖନ୍ତୁ ଏବଂ ତା ତଳକୁ ଯାଇକି ଆପଣ ନବୀନ ବାବୁଙ୍କ ପ୍ରତି କୌଣସି ଟୀକା ଟିପ୍ପଣୀ ଦିଅନ୍ତୁ ନାହିଁ, ଅସମ୍ମାନ। ତା ଫଳରେ ଆପଣଙ୍କ ବ୍ୟକ୍ତିତ୍ୱରେ ଏକା ଲୋକ କଥାବାର୍ତ୍ତା କରୁଛନ୍ତି, କେବଳ ଗଞ୍ଜାମ ଜିଲ୍ଲା ନାହିଁ, ସାରା ରାଜ୍ୟର ଲୋକ କଥାବାର୍ତ୍ତା କରୁଛନ୍ତି ଯେ ସରୋଜ ପାଢ଼ୀ ଜଣେ ବିଧାୟକ ହେଇକିରି ଏଭଳି ଭାଷା କେମିତି ବ୍ୟବହାର କରିପାରୁଛନ୍ତି। ସେଇଟା ଆମର କହିବାର ଅର୍ଥ ଥିଲା, ଲେନିନ ଭାଇଙ୍କର କହିବାର ଅର୍ଥ ଥିଲା, ମୋର ବି କହିବାର ଅର୍ଥ ଥିଲା। ସେଇଟାକୁ ସେ ଯେଉଁ ଭଳିଆ ଅର୍ଥରେ କହିଲେ ଆମକୁ ଚାକିରି ଦେବେ ଫାର୍ମ ହାଉସରେ ବୋଲି, ଠିକ୍ ଅଛି, ଯଦି ସେ ଦକ୍ଷତା ଆପଣଙ୍କ ଅଛି, କାହିଁକିନା ଆପଣଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ଆମେ ଦେଖୁଥିଲୁ, ଯେଉଁ ଆଫିଡେଭିଟ୍ କରି ଦେଇଛନ୍ତି, 3 କୋଟି 20 ଲକ୍ଷ ଟଙ୍କାର ଆପଣ ସମ୍ପତ୍ତି ତାଲିକା ଦେଇଛନ୍ତି, ସେଥିରୁ କୋଟିଏ 49 ଲକ୍ଷ ଋଣ କରିଛନ୍ତି। ମୁଁ ତ ସେ ବିଷୟରେ କିଛି ଟୀକା ଟିପ୍ପଣୀ ଦେବିନି, ଆପଣ ଯାହା କହିଛନ୍ତି। ଇଆଡ଼େ କହୁଛନ୍ତି ମୁଁ ଜମିଦାର ଘରର ପିଲା, ଯଦି ଆମର ଆବଶ୍ୟକ ପଡ଼ିବ କେତେବେଳେ ଆମେ ଆପଣଙ୍କ ପାଖକୁ ଚାକିରି ପାଖକୁ ଯିବୁ। ଧନ୍ୟବାଦ।